ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଦୁଦୁରା ପିଠା ରେସିପି। ଓଡ଼ିଶାରେ ପ୍ରାୟ ଘରେ ଘରେ ପ୍ରାୟ ଟାଇମ୍ରେ ଏଇ ପିଠାଟି ବନିଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟ ବନିଛି ପିଠାଟି। ଯଦି ଭାଗ ମାପ ଠିକ୍ ରଖିବେ, ତାହେଲେ ଏମିତି ପରଫେକ୍ଟ ଦୁଦୁରା ପିଠା ବନେଇ ପାରିବେ, ଗୋଟେ ଥରକରେ ପୁରା ସକ୍ସେସ୍ ହେଇପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପିଟିକୁ ବନେଇବା ପାଇଁ ଏଠି ଗୋଟେ ମେଜରମେଣ୍ଟ ଗ୍ଲାସ୍ କିମ୍ବା କପ୍ କିମ୍ବା ଗିନା ଯାହା ବି କରୁଛନ୍ତି ଗୋଟେ କରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ବିରିକୁ ନେଇଗଲି। ସେଇ ସେମ୍ ଗ୍ଲାସ୍ରେ ଆମେ 3 ଗ୍ଲାସ୍ ଚାଉଳକୁ ନେବା। ତ ଏଇଠି ସେଇ ସେମ୍ ଗ୍ଲାସ୍ରେ ମୁଁ ଏବେ 3 ଗ୍ଲାସ୍ ଚାଉଳକୁ ନେଉଛି। ତ ଯଦି ଭାଗ ମାପ ଠିକ୍ ରଖିବେ, ପୁରା ପରଫେକ୍ଟ ଦୁଦୁରା ପିଠା ବନିବ, କିଛି ବି ପ୍ରୋବ୍ଲେମ୍ ହେବନି, ଗୋଟେ ଥରକରେ ପୁରା ସକ୍ସେସ୍ ହେଇଯିବେ ଦୁଦୁରା ପିଠା ବନେଇବାରେ। ତ ଏଇଠି ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ତ ଦେଖନ୍ତୁ, ସେଇଠି କେତେ ବଢ଼ିଆ ଭାବରେ ବତୁରି ଯାଇଛି। ତ ଏଇଠି ତାକୁ ଭଲ ଭାବରେ ଚୋପା ଛଡ଼େଇକି ବିରିକି ଧୋଇ ନେବା ଆଉ ଚାଉଳକୁ ଭଲ ଭାବରେ ଧୋଇ ନେବା। ତ ଧୋଇଲା ପରେ ଏଇଠି ମୁଁ ମିକ୍ସ କରିନେଉଛି। ଆପଣ ଚାହିଁଲେ ଏକାଠି ମିକ୍ସ କରିକି ବତୁରେଇ ବି ପାରିବେ। ଯଦି ଚୋପା ଛଡ଼ା ବିରି ଆଣିଥିବେ, ତ ଏଇଠି ଚୋପା ଲଗା ବିରି ବୋଲି ମୁଁ ଅଲଗା ଅଲଗା ବତୁରେଇଥିଲି। ତ ଏଇଠି ଭଲ ଭାବରେ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ତାକୁ ମିକ୍ସ କଲା ପରେ ଏବେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଉଛି ତାକୁ। ତ ଏଇଠି ଆମେ ଗ୍ରାଇଣ୍ଡର କପ୍କୁ ଦେଇକି ଏଇଠି ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଇଠି ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ଲୁଣ ପକାଇ ନେବା। ତ ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ତ ଏଇଠି ଲୁଣକୁ ପକାଇଲା ପରେ ମୁଁ ଏଇଠି ହାଫ୍ ବାଉଲ୍ ଗୁଡ଼କୁ ପକାଇ ନେଲି। ଏଠି ଗୋଟେ ଗ୍ଲାସ୍ ବିରି ଆଉ 3 ଗ୍ଲାସ୍ ଚାଉଳରେ ହାଫ୍ ବାଉଲ୍ ଗୁଡ଼ ପୁରା ପରଫେକ୍ଟ। ଆପଣ ଯଦି ଅଧିକ ମିଠା ଖାଉଥିବେ କିମ୍ବା କମ୍ ମିଠା ଖାଉଥିବେ, କମ୍ ବେଶୀ କରିପାରିବେ, କିନ୍ତୁ ହାଫ୍ ଗିନାଟା ପୁରା ପରଫେକ୍ଟ ରହିବ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ହାତରେ ମିକ୍ସ କରିନେଉଛି, ଆପଣ ଚାହିଁଲେ ଚାମଚରେ ବି କରିପାରିବେ। ତ ହାତରେ ମିକ୍ସ କଲେ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ପୁରା ବହୁତ ବଢ଼ିଆ ଭାବରେ ମିକ୍ସ କରିନେଲି। ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ବ୍ୟାଟରଟି ଏଇଭଳି ବନିଲେ ଜାଣି ପରଫେକ୍ଟ ଅଛି। ତ ଏଇଠି ଗୋଟେ ତେଲ କଡ଼େଇକୁ ବସେଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ ତେଲକୁ ପକାଇକି ତେଲକୁ ପୁରା ହାଇ ଫ୍ଲେମ୍ରେ ବଢ଼ିଆ ଭାବରେ ଗରମ କରିନେବା। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ହିଁ ଦେବେ ବ୍ୟାଟରକୁ। ତ ଏଇଠି ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି ବ୍ୟାଟରକୁ ଦେଇଦେଲି। ମୁଁ ଏଇଠି ଏଇ ସାଇଜ୍ର ବନାଉଛି, ଆପଣ ଚାହିଁଲେ ଛୋଟ ବି ବନେଇ ପାରିବେ। ତ ଏଇଠି ବ୍ୟାଟରକୁ ଦେଇକି ତାକୁ ଛାଡ଼ିଦେବା କିଛି ସମୟ। ତ ଏଇଠି ବ୍ୟାଟରକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ। ବିଲକୁଲ ବି ଏପଟ ସେପଟ କରିବେନି, ନହେଲେ ପିଠା ଭାଙ୍ଗିଯିବ। ସେ ହାଲକା ହାଲକା ଫୁଲିକି ଉପରକୁ ଆସିଲା ପରେ ତାକୁ ପଲଟେଇ ନେବେ। ତ ଏଇଠି ଦେଖନ୍ତୁ, ଏମିତି ଦେଖନ୍ତୁ, ସେ ଏବେ ରେଡ଼ି ହେଇଗଲାଣି। ହାଲକା ହାଲକା ଦେଖନ୍ତୁ ଫୁଲିଗଲାଣି। ଏବେ ତାକୁ ଆମେ ପଲଟେଇ ନେବା। ତ ଏଇଠି ଦେଖନ୍ତୁ, ପୁରା କେତେ ପରଫେକ୍ଟ ବନିଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଦୁଦୁରା ପିଠାଟା। ତାକୁ ସେ ତା ଅପୋଜିଟ୍ ସାଇଡ଼୍କୁ ବି ସିଝିବା ପାଇଁ ଚାହିଁବେ। ଟୋଟାଲ୍ 4ରୁ 5 ମିନିଟ୍ ଲାଗିଥାଏ ଦୁଦୁରା ପିଠା ସିଝିବା ପାଇଁ ଦୁଇ ପଟ ଯାକ ସାଇଡ଼୍। ତ ଏଇଠି ଦେଖନ୍ତୁ, ଦୁଦୁରା ପିଠା ବିଲକୁଲ ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ତ ଏଇଠି ଦୁଦୁରା ପିଠାକୁ ମୁଁ ବାହାର କରିନେଉଛି। ତ ଦେଖନ୍ତୁ, ୟାକୁ ଏବେ ରଖିନେଲି। ସେଇ ସେମ୍ ପ୍ରୋସେସ୍ରେ ଏବେ ଆଉ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତେଲ ପୁରା ଗରମ ଥିବ, ସେଇ ଟାଇମ୍ରେ ହିଁ ବ୍ୟାଟରକୁ ଦେବେ। ତ ଆପଣ ଚାହିଁଲେ ଏତିକି ବ୍ୟାଟର ଦେଇକି ଏଇ ସାଇଜ୍ର ବି ବନେଇ ପାରିବେ। ତ ଏଇଠି ମୁଁ ଟିକେ ବଡ଼ ବଡ଼ ବନେଇ ନେଉଛି। ତ ଏଇଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତାକୁ ପଲଟେଇ ନେବେ। ତେଲକୁ ବିଲକୁଲ ପୁରା ଥଣ୍ଡା ହେବା ପାଇଁ ଦେବେନି। ତେଲ ତାତିଥିବ, ସେଇଥିରେ ହିଁ ଦୁଦୁରା ପିଠାଟା ବନିଲେ ପୁରା ପରଫେକ୍ଟ ବନିଥାଏ। ତ ହାଇ ଫ୍ଲେମ୍ରେ ଉପରଟା ପୋଡ଼ିଯିବ, ଭିତରଟା ଭଲ ହେବନି। ସେଥିପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦୁଦୁରା ପିଠାକୁ ବନେଇବେ। ତ ଏଇଠି ଦେଖନ୍ତୁ, ଇଏ ବି ପୁରା ପରଫେକ୍ଟ ହେଇଯାଇଛି, ବଢ଼ିଆ ବନିଯାଇଛି। ଭାଗ ମାପ ଠିକ୍ ରହିଲେ ପୁରା ଏମିତି ପରଫେକ୍ଟ ଦୁଦୁରା ପିଠା ବନିବ। ଆଉ ଯଦି ଭାଗ ମାପ ଠିକ୍ ନ ରହିବ, ତେଲରେ ପଡ଼ିଲା ମାନେ ପିଠଉ ପିଘଲିଯିବ, ମାନେ ସେ ତେଲରେ ପୁରା ଚାରିଆଡ଼କୁ ହେଇଯିବ, ଦୁଦୁରା ପିଠା ଭଲ ବନିବନି। ତ ଏଇଠି ଦେଖନ୍ତୁ, ଆମର ଦୁଦୁରା ପିଠା ବିଲକୁଲ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା ଇଏ। ଆପଣ ଥରେ ନିହାତି ବନାନ୍ତୁ। ତ ଏଇଠି ପରଫେକ୍ଟ ଭାଗ ମାପ ରହିଲେ ପୁରା ଏଇଭଳି ପରଫେକ୍ଟ ଦୁଦୁରା ପିଠା ବନିବ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ବିରି ନେଇଥିଲି, ସେଥିପାଇଁ 3 ଗ୍ଲାସ୍ ଚାଉଳ ନେଇଥିଲି। ଆପଣ ସବୁବେଳେ ଧ୍ୟାନ ରଖିବେ, ଯେତିକି ବିରି ନେବେ ତାର 3 ଡବଲ୍ ଚାଉଳକୁ ସବୁବେଳେ ନେବେ, ତ ପରଫେକ୍ଟ ଦୁଦୁରା ପିଠା ବନିବ। ତ ଦେଖନ୍ତୁ, ଏଇଠି ଦୁଦୁରା ପିଠା ଆମର କେତେ ପରଫେକ୍ଟ ବନିଯାଇଛି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।